ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପରିବେଶ ବହିର ଦଶମ ଅଧ୍ୟାୟ ପଦାର୍ଥ। ପିଲାମାନେ, ତୁମେ ତ ଲୁଡୁ ଖେଳ ଖେଳିଥିବ। ଲୁଡୁ ଖେଳରେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହୋଇଥାଏ। ଆମକୁ 1 ଲେଖାଥିବା ଘରୁ ବାହାରି 100 ଲେଖାଥିବା ଘର ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚିବାକୁ ହୁଏ। ଲୁଡୁ ଗୋଟିର 6ଟି ପାର୍ଶ୍ୱରେ 1ରୁ 6ଟି ବିନ୍ଦୁ ରହିଥାଏ ଏବଂ ଏହି ଲୁଡୁ ଗୋଟିରେ ପଡ଼ୁଥିବା ସଂଖ୍ୟାକୁ ଆଧାର କରି ଆମକୁ ନିଜର ଦାନା ବା ବୋତାମକୁ ଆଗକୁ ବଢ଼ାଇବାକୁ ହୁଏ। ସେହି ଲୁଡୁ ଖେଳ ଭଳି ଏଠାରେ ତୁମକୁ ଗୋଟିଏ ଖେଳ ଖେଳିବାକୁ କହିଛି। ଏହି ଖେଳକୁ ତୁମେ ତୁମ ସାଙ୍ଗମାନଙ୍କ ସହ ଖେଳିପାରିବ। ଏହି ଖେଳ ଲୁଡୁ ଖେଳ ସହ ପୁରାପୁରି ସମାନ। ତୁମକୁ ଏଠାରେ କାଠ ଚିତ୍ର ଥିବା ଘରୁ ବାହାରି ଚକୋଲେଟ ଚିତ୍ର ଥିବା ଘର ପର୍ଯ୍ୟନ୍ତ ପ୍ରଥମେ ପହଞ୍ଚିବାକୁ ହେବ। ଯାହାର ଦାନା ବା ବୋତାମ ଚକୋଲେଟ ଚିତ୍ର ଥିବା ଘରକୁ ପ୍ରଥମେ ପହଞ୍ଚିବ, ସେ ପ୍ରଥମ ହେବ। ଲୁଡୁ ଖେଳ ଭଳି ତୁମ ଦାନା ଯଦି ସିଡ଼ି ଥିବା ଘରକୁ ପହଞ୍ଚିଲା, ଦାନାକୁ ଉପରକୁ ଉଠାଇବ ଏବଂ ସାପର ମୁହଁ ଥିବା ଘରକୁ ଦାନା ପହଞ୍ଚିଲେ ତୁମେ ଦାନାକୁ ସାପର ଲାଞ୍ଜ ଥିବା ଘରକୁ ଖସାଇ ଦେବ। ଏହିପରି ଭାବରେ ତୁମେ ତୁମ ସାଙ୍ଗମାନଙ୍କ ସହ ଏହି ଖେଳଟିକୁ ଖେଳିପାରିବ। ଏଠାରେ ଆମକୁ ଗୋଟିଏ ଟେବୁଲ ଦେଇଛି। ବର୍ତ୍ତମାନ ଆମେ ଏହି ଟେବୁଲଟିକୁ ପୂରଣ କରିବା। ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା, ସେଥିରେ ଥିବା ଜିନିଷ ଗୁଡ଼ିକୁ ଆମେ କ ଘରେ ଲେଖିବା। ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସିବା, ସେଥିରେ ଥିବା ଜିନିଷ ଗୁଡ଼ିକୁ ଆମେ ଖ ଘରେ ଲେଖିବା ଏବଂ ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଳାଇବା, ସେଥିରେ ଥିବା ଜିନିଷ ଗୁଡ଼ିକୁ ଆମେ ଏହି ଗ ଘରେ ଲେଖିବା। ପ୍ରଥମେ ଆମେ ଏହି କ ଘରକୁ ପୂରଣ କରିବା। ଏଠାରେ ଆମେ ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା, ସେଥିରେ ଥିବା ଜିନିଷ ଗୁଡ଼ିକର ନାମ ଲେଖିବା। ତ ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା, ସେଥିରେ କେଉଁ ସବୁ ଜିନିଷ ଅଛି? ତୁମେ ଏଠାରେ ଚିତ୍ର ଦେଖି ଜାଣିପାରୁଥିବ, ଏଠାରୁ ଆମେ ଉପରକୁ ଉଠିପାରିବା, କାହିଁକି ନା ଏହି ଘରେ ସିଡ଼ି ରହିଛି। ତ ଏହି ଘରେ କେଉଁ ଜିନିଷର ଚିତ୍ର ଅଛି? ଏହି ଘରେ ଧୂପର ଚିତ୍ର ଅଛି। ତାପରେ ଏଠାରୁ ମଧ୍ୟ ଆମେ ଉପରକୁ ଉଠିପାରିବା, କାହିଁକି ନା ଏ ଘରେ ମଧ୍ୟ ସିଡ଼ି ରହିଛି। ତ ଏହି ଘରେ କେଉଁ ଜିନିଷର ଚିତ୍ର ଅଛି? ଏହି ଘରେ ଚିତ୍ର ଅଛି ଜଳୀୟ ବାଷ୍ପର। ତାପରେ ଏଠାକୁ ଦେଖ, ଏଠାରେ ମଧ୍ୟ ସିଡ଼ି ରହିଛି। ତ ଏ ଘରୁ ମଧ୍ୟ ଆମେ ଉପରକୁ ଉଠିପାରିବା। ତ ଏହି ଘରେ କେଉଁ ଜିନିଷର ଚିତ୍ର ଅଛି? ଏହି ଘରେ ଅଛି ଗାଡ଼ିର ଧୂଆଁର ଚିତ୍ର। ଏହି ତିନୋଟି ଘର ଅଛି ଯେଉଁ ଘର ଗୁଡ଼ିକରୁ ଆମେ ଉପରକୁ ଉଠିପାରିବା। ତ ଏହି କ ଘରେ ଆମେ ଲେଖିବା ଧୂପ, ଜଳୀୟ ବାଷ୍ପ ଏବଂ ଧୂଆଁ, କାହିଁକି ନା ଏହି ତିନୋଟି ଘରୁ ଆମେ ସିଡ଼ି ଦ୍ୱାରା ଉପରକୁ ଉଠିପାରିବା। ଏହି ଯେଉଁ ତିନୋଟି ଜିନିଷ ରହିଲା, ଏହି ତିନୋଟି ଜିନିଷ ଯାକ ବାମ୍ଫ ବା ଧୂଆଁ ଅଟେ। ତାପରେ ଆମେ ଖ ଘର ପୂରଣ କରିବା। ଯେଉଁ ସବୁ ଘରୁ ସାପ ଦ୍ୱାରା ଆମେ ତଳକୁ ଖସି ଆସିବା, ସେଥିରେ ଥିବା ଜିନିଷ ଗୁଡ଼ିକୁ ଆମେ ଏହି ଖ ଘରେ ଲେଖିବା। ଏଠାରେ ତୁମେ ଦେଖିପାରୁଥିବ ଯେ ଏହି ସବୁ ଘର ଗୁଡ଼ିକରୁ ଆମେ ତଳକୁ ଖସିବା, କାହିଁକି ନା ଏହି ଘର ଗୁଡ଼ିକରେ ସାପର ମୁଣ୍ଡ ରହିଛି। ଏହି ସବୁ ଘରେ କେଉଁ କେଉଁ ଜିନିଷ ଅଛି? ତୁମେ ଏଠାରେ ଦେଖିପାରୁଥିବ ଯେ ଏଠାରେ କାଳି ଅଛି, ଅଳତାର ଚିତ୍ର ଅଛି, ତେଲ ଅଛି, କ୍ଷୀର ଅଛି ଏବଂ ଜଳ ଅଛି। ତ ଏହି ସବୁ ଘରୁ ଆମେ ତଳକୁ ଖସି ଆସିବା। ତ ଆମେ ଖ ଘରେ ଲେଖିବା କାଳି, ଅଳତା, ତେଲ, କ୍ଷୀର ଏବଂ ଜଳ। ଏହି ଖ ଘରେ ଥିବା ସମସ୍ତ ଜିନିଷ ତରଳ ଅଟନ୍ତି। ତାପରେ ଆମେ ଗ ଘରକୁ ପୂରଣ କରିବା। ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଳାଇବା, ସେଥିରେ ଥିବା ଜିନିଷ ଗୁଡ଼ିକୁ ଆମେ ଏହି ଗ ଘରେ ଲେଖିବା। ତ କେଉଁ କେଉଁ ଘରେ ଆମେ ସାଧାରଣ ଭାବେ ଦାନା ଚଳାଇବା? ଯେଉଁ ଘରେ କି ସିଡ଼ି ନାହିଁ, କିମ୍ବା ସାପ ନାହିଁ। ସିଡ଼ି ଚଢ଼ୁଥିବା ଘର ଏବଂ ସାପର ମୁଣ୍ଡ ଥିବା ଘରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଘରେ କେଉଁ କେଉଁ ଜିନିଷ ଅଛି? ତୁମେ ଏଠାରେ ଚିତ୍ର ଦେଖି ଜାଣିପାରୁଥିବ ଯେ ଅନ୍ୟ ସମସ୍ତ ଘରେ ଅଛି କାଠ, ପେନସିଲ, ସ୍କେଲ, ଚୁଡ଼ି, ନଟୁ, ଗଦି, ପଥର, ଦା, ବହି, ମାଟି, ଲୁହା, ରୁଲବାଡ଼ି, ଆଇସ୍କ୍ରିମ, କଲମ, ଚାମଚ, କୋଇଲା ଏବଂ ଚକୋଲେଟ। ତୁମେ ଏଠାରେ ଅନୁମାନ କରିପାରୁଥିବ ଯେ ଆମେ ଗ ଘରେ ଲେଖିଥିବା ଜିନିଷ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ କଠିନ ଜିନିଷ ଅଟନ୍ତି। କ, ଖ ଏବଂ ଗ ଘରେ ଲେଖିଥିବା ସମସ୍ତ ଜିନିଷ ଗୁଡ଼ିକ ଗୋଟିଏ ଗୋଟିଏ ପଦାର୍ଥରେ ତିଆରି, କିନ୍ତୁ ସମସ୍ତଙ୍କର ଅବସ୍ଥା ସମାନ ନୁହେଁ। କେତେକ ବାଷ୍ପ ବା ଗ୍ୟାସ୍, କେତେକ ତରଳ ଓ କେତେକ କଠିନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ତୁମେ କୁହ, ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ? ତୁମେ ନିଶ୍ଚୟ ଭାବେ ଜାଣିପାରିଥିବ ଯେ ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ। ପ୍ରଥମଟି ହେଉଛି କଠିନ ଅବସ୍ଥା, ଦ୍ୱିତୀୟଟି ହେଉଛି ତରଳ ଅବସ୍ଥା ଏବଂ ତୃତୀୟଟି ହେଉଛି ଗ୍ୟାସୀୟ ଅବସ୍ଥା। ତ ପଦାର୍ଥକୁ ଆମେ ତିନୋଟି ଭାଗରେ ବିଭକ୍ତ କରିପାରିବା: କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ବର୍ତ୍ତମାନ ଏଠାରେ ଆମକୁ ଗୋଟିଏ ସାରଣୀ ଦେଇଛି। ଏହି ସାରଣୀରେ ଆମେ ଆଉ କେତେକ କଠିନ, ତରଳ ଏବଂ ଗ୍ୟାସୀୟ ପଦାର୍ଥର ନାମ ଲେଖିବା। ପ୍ରଥମେ ଆମେ କେତୋଟି କଠିନ ପଦାର୍ଥର ନାମ ଲେଖିବା। ପୃଥିବୀରେ ତ ଅସଂଖ୍ୟ କଠିନ ପଦାର୍ଥ ଅଛି। ତୁମେ ଏଠାରେ ଯେକୌଣସି କଠିନ ପଦାର୍ଥର ନାମ ଲେଖିପାରିବ। ଏଠାରେ ଆମେ ଲେଖିବା ଖାତା, ପେନସିଲ, ରବର, ଦର୍ପଣ, କାଚ ଇତ୍ୟାଦି। ତୁମେ ଯେକୌଣସି କଠିନ ପଦାର୍ଥର ନାମ ଏଠାରେ ଲେଖିପାରିବ। ତାପରେ ଆମେ କେତୋଟି ତରଳ ପଦାର୍ଥର ନାମ ଲେଖିବା। ତରଳ ପଦାର୍ଥ ଗୁଡ଼ିକ ହେଲେ କିରାସିନି, ପେଟ୍ରୋଲ, ଡିଜେଲ, ପଣା, କ୍ଷୀର ଇତ୍ୟାଦି। ତୁମେ ଯେକୌଣସି ତରଳ ପଦାର୍ଥର ନାମ ଏଠାରେ ଲେଖିପାରିବ। ତାପରେ ଆମେ ଏଠାରେ କିଛି ଗ୍ୟାସୀୟ ପଦାର୍ଥର ନାମ ଲେଖିବା। କେତୋଟି ଗ୍ୟାସୀୟ ପଦାର୍ଥ ଗୁଡ଼ିକ ହେଲେ ରନ୍ଧନ ଗ୍ୟାସ, କଳକାରଖାନାର ଧୂଆଁ, ଚୁଳିର ଧୂଆଁ, ଅମ୍ଳଜାନ, ମଶାବତୀର ଧୂଆଁ ଇତ୍ୟାଦି। ତ ତୁମେ ଭଲ ଭାବରେ ମନେ ରଖିବ ଯେ ପଦାର୍ଥର ତିନୋଟି ଅବସ୍ଥା ରହିଛି। ଗୋଟିଏ ହେଉଛି କଠିନ, ଆଉ ଗୋଟିଏ ହେଉଛି ତରଳ ଏବଂ ଆଉ ଗୋଟିଏ ହେଉଛି ଗ୍ୟାସୀୟ। ବର୍ତ୍ତମାନ ଆମେ ପଦାର୍ଥର ତିନୋଟି ଅବସ୍ଥା ବା ତିନି ପ୍ରକାରର ପଦାର୍ଥକୁ ନେଇ ଗୋଟିଏ ପରୀକ୍ଷା କରିବା। ଆମେ ଖଣ୍ଡିଏ ଚକଖଡ଼ି ନେବା, ଯାହାକି ଏକ କଠିନ ପଦାର୍ଥ ଅଟେ, ଏବଂ ଏହି ଚକଖଡ଼ିକୁ ଆମେ ଭିନ୍ନ ଭିନ୍ନ ପାତ୍ରରେ ରଖିବା। ତାପରେ କିଛି ପାଣି ନେବା, ଯାହାକି ଏକ ତରଳ ପଦାର୍ଥ ଅଟେ, ଏବଂ ଏହି ପାଣିକୁ ଆମେ ବିଭିନ୍ନ ପାତ୍ରରେ ରଖିବା ଏବଂ ଖଣ୍ଡିଏ ଧୂପକାଠି ଜଳାଇ ତାର ଧୂଆଁକୁ ନେବା, ଯାହାକି ଏକ ଗ୍ୟାସୀୟ ପଦାର୍ଥ ଅଟେ, ଏବଂ ଏହି ଧୂପକାଠିର ଧୂଆଁକୁ ଆମେ ଭିନ୍ନ ଭିନ୍ନ ପାତ୍ରରେ ରଖିବା। ଏହାପରେ ଏହି ତିନୋଟି ପଦାର୍ଥ ମଧ୍ୟରେ, ଏହି ତିନି ପ୍ରକାର ପଦାର୍ଥ ମଧ୍ୟରେ କ'ଣ ପରିବର୍ତ୍ତନ ହେଲା ଆମେ ଲକ୍ଷ୍ୟ କରିବା। ଆମେ ଦେଖିବାକୁ ପାଇବା ଯେ ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ କୌଣସି ପରିବର୍ତ୍ତନ ହେଉନାହିଁ, କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ରହିଥାଏ। ଏହି ଚକ୍ ଖଣ୍ଡଟି ହେଉଛି ସିଲିଣ୍ଡର ଆକୃତିର ଏବଂ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ, ଏହାର ସିଲିଣ୍ଡର ଆକୃତିରେ କୌଣସି ପରିବର୍ତ୍ତନ ହେଉନାହିଁ। ଆମେ ଯଦି ଜଳକୁ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ ଜଳକୁ ଯେଉଁ ପାତ୍ରରେ ରଖାଯାଉଛି, ଜଳ ସେହି ପାତ୍ରର ଆକୃତିକୁ ଧାରଣ କରୁଛି, ଅର୍ଥାତ୍ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି।
ତାହେଲେ ଜଳ ସିଲିଣ୍ଡର ଆକୃତି ଧାରଣ କରିବ। ଆମେ ଯଦି ଜଳକୁ ସମଘନ ଆକୃତିର ପାତ୍ରରେ ରଖିବା, ତାହେଲେ ଜଳ ସମଘନ ଆକୃତି ଧାରଣ କରିବ। ଏହିପରି ଆମେ ଜଳକୁ ଯେଉଁ ଆକୃତିର ପାତ୍ରରେ ରଖିବା, ଜଳ ସେହି ଆକୃତି ଧାରଣ କରିବ। ଆମେ ଧୂପକାଠିର ଧୂଆଁକୁ ଲକ୍ଷ୍ୟ କଲେ ଦେଖିବାକୁ ପାଇବା ଯେ ଧୂପକାଠିର ଧୂଆଁ କୌଣସି ପାତ୍ରରେ ରହିପାରେ ନାହିଁ, କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ ଏବଂ ଏହାକୁ କୌଣସି ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। ଆମେ ଯଦି ଏହାକୁ ଖୋଲା ପାତ୍ରରେ ରଖିବା, ତାହେଲେ ଏହା ବାୟୁରେ ମିଳେଇଯିବ। ଆମେ ଏହାକୁ କେବଳ ଢାଙ୍କୁଣୀ ଥିବା ପାତ୍ରରେ ବା ଆବଦ୍ଧ ପାତ୍ରରେ ରଖିପାରିବା। ବର୍ତ୍ତମାନ ଆମେ ଜଳର ୩ଟି ଅବସ୍ଥା ବିଷୟରେ ଆଲୋଚନା କରିବା। ତୁମେ ଜାଣିଥିବ ଯେ ଜଳର ୩ଟି ଅବସ୍ଥା ଥାଏ। ଗୋଟିଏ ହେଉଛି କଠିନ ଅବସ୍ଥା, ଗୋଟିଏ ହେଉଛି ତରଳ ଅବସ୍ଥା ଏବଂ ଆଉ ଗୋଟିଏ ହେଉଛି ଗ୍ୟାସୀୟ ଅବସ୍ଥା। ଏହି ୩ଟି ଅବସ୍ଥା ବିଷୟରେ ବର୍ତ୍ତମାନ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପିଲାମାନେ, ତୁମେ ଦେଖିଥିବ ତୁମ ମା ଯେତେବେଳେ ଭାତ ରାନ୍ଧନ୍ତି ବା ଚା ଫୁଟାନ୍ତି, ପାତ୍ରରେ ଯେତିକି ପରିମାଣରେ ପାଣି ରଖି ଫୁଟାଇଥାନ୍ତି, କିଛି ସମୟ ପରେ ସେଥିରେ ଆଉ ସେତିକି ପାଣି ନଥାଏ। ସେହି ପାଣି ଧୀରେ ଧୀରେ କମିଯାଏ। ତୁମେ କ'ଣ ଜାଣିଛ ସେହି ପାଣି ସବୁ କୁଆଡ଼େ ଯାଏ? ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ଭାତ ରାନ୍ଧିବା ବା ଚା ଫୁଟାଇବା ସମୟରେ ଯେତେବେଳେ ଜଳକୁ ଗରମ କରାଯାଏ, ଜଳ ଗରମ ହୋଇ ବାଷ୍ପରେ ପରିଣତ ହୋଇଥାଏ ଏବଂ ତାହା ଉପରକୁ ଉଠି ବାୟୁ ସହ ମିଶିଯାଏ। ସେଥିପାଇଁ ପାତ୍ରରୁ ପାଣିର ପରିମାଣ କମିଯାଇଥାଏ। ଏହି ବାମ୍ଫ ବା ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଏଥିରୁ ଆମେ ଜାଣିଲେ ଯେ ଜଳ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ମଧ୍ୟ ପରିବର୍ତ୍ତନ ହୋଇପାରେ, ଅର୍ଥାତ୍ ଜଳ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ରହିପାରେ। ବର୍ତ୍ତମାନ ଆମେ ଖଣ୍ଡିଏ ବରଫ ନେବା ଏବଂ ଏହି ବରଫକୁ ଆମେ ଗୋଟିଏ ପାତ୍ରରେ ରଖିବା। କିଛି ସମୟ ପରେ ଏହି ବରଫ ଖଣ୍ଡଟିକୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା ଯେ ବରଫ ଖଣ୍ଡକ ତରଳି ପାଣିରେ ପରିଣତ ହୋଇଯାଇଥିବ। ତ ଏପରି କାହିଁକି ହେଲା? ଆମେ ଯଦି ବରଫ ଖଣ୍ଡ ଏବଂ ବାୟୁମଣ୍ଡଳର ତାପମାତ୍ରାକୁ ତୁଳନା କରିବା, ତାହେଲେ ବାୟୁମଣ୍ଡଳର ତାପମାତ୍ରା ଅଧିକ ହେବ। ବରଫ ଖଣ୍ଡଟି ଖୋଲା ରହିଥିବାରୁ ବାୟୁମଣ୍ଡଳରୁ ତାପ ପାଇ ତାହା ତରଳି ଜଳରେ ପରିଣତ ହେଲା। ତ ବରଫ ହେଉଛି ଜଳର କଠିନ ଅବସ୍ଥା ଏବଂ ଜଳ ହେଉଛି ତାହାର ତରଳ ଅବସ୍ଥା। ବର୍ତ୍ତମାନ ତୁମେ ଜାଣିପାରିଲ ଯେ ଜଳ କେଉଁ କେଉଁ ଅବସ୍ଥାରେ ରହିପାରେ। ତ ଜଳ କେଉଁ କେଉଁ ଅବସ୍ଥାରେ ରହିପାରେ? ଜଳ କଠିନ, ତରଳ ଏବଂ ଗ୍ୟାସୀୟ ଅବସ୍ଥାରେ ରହିପାରେ। ବର୍ତ୍ତମାନ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା ମଧ୍ୟରେ ପରିବର୍ତ୍ତନଶୀଳତା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜଳର ବିଭିନ୍ନ ଅବସ୍ଥା ମଧ୍ୟରେ ପରିବର୍ତ୍ତନଶୀଳତା ବିଷୟରେ ଆଲୋଚନା କରିବା। ତ ଜଳକୁ ଆମେ ଥଣ୍ଡା ବା ଗରମ କଲେ ତାର ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ତୁମେ ବାମ୍ଫ ଦେଖିଥିବ, ମା ରୋଷେଇ କଲାବେଳେ ଭାତ ହାଣ୍ଡିରୁ ବାମ୍ଫ ବାହାରିଥାଏ। ଆଉ ମଧ୍ୟ ଅନେକ ପରିସ୍ଥିତିରେ ବାମ୍ଫ ବାହାରିଥାଏ। ତୁମେ ଗରମ କ୍ଷୀରିରୁ ବାମ୍ଫ ବାହାରୁଥିବାର ଦେଖିଥିବ, ଗରମ ପାଣିରୁ ମଧ୍ୟ ବାମ୍ଫ ବାହାରୁଥିବାର ଦେଖିଥିବ। ସେହିପରି ଗରମ ତରକାରୀ, ଗରମ ଭାତ ଏହିସବୁଥିରୁ ତୁମେ ବାମ୍ଫ ବାହାରୁଥିବାର ଦେଖିଥିବ। ବର୍ତ୍ତମାନ ତୁମେ କୁହ, ଜଳକୁ ଗରମ କଲେ କ'ଣ ହୁଏ? ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୋଇଥାଏ। ଜଳ ଅଧିକ ଗରମ ହୋଇଗଲେ ତାହା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଥାଏ। ବେଳେବେଳେ ବର୍ଷା ସହ ତୁମେ କୁଆପଥର ପଡୁଥିବାର ଦେଖିଥିବ। କହିଲ ଦେଖି, ଏହି କୁଆପଥର ଜଳର କେଉଁ ଅବସ୍ଥା ଅଟେ? ଏହି କୁଆପଥର ହେଉଛି ଜଳର କଠିନ ଅବସ୍ଥା। ଜଳକୁ ଥଣ୍ଡା କଲେ ତାହା ବରଫରେ ପରିଣତ ହୋଇଯାଏ ଏବଂ ଏହି ବରଫ ଜଳର କଠିନ ଅବସ୍ଥା ଅଟେ। ପିଲାମାନେ, ତୁମେ ଜାଣି ରଖ ଯେ ଆମେ ସମୁଦ୍ର ପତ୍ତନ ଠାରୁ ଯେତେ ଉପରକୁ ଉଠିବା, ଥଣ୍ଡା ସେତିକି ବଢ଼ି ବଢ଼ି ଯିବ। ତ ଯେହେତୁ ଆକାଶରେ ଜଳୀୟ ବାଷ୍ପ ଭରି ରହିଛି, ସେହି ଜଳୀୟ ବାଷ୍ପ ଯେତେବେଳେ ଅତି ଉଚ୍ଚକୁ ପଳେଇଯାଏ, ଅତ୍ୟଧିକ ଥଣ୍ଡା ହୋଇଯାଏ, ତାହା ବରଫରେ ପରିଣତ ହୁଏ ଏବଂ କୁଆପଥର ଆକାରରେ ବର୍ଷା ସହିତ ତାହା ଏହି ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଜଳକୁ ଫ୍ରିଜରେ ରଖିଲେ ମଧ୍ୟ ତାହା କଠିନ ହୋଇ ବରଫରେ ପରିଣତ ହୋଇଯାଏ। ଏହାର କାରଣ ହେଉଛି ଫ୍ରିଜରେ ଜଳ ଅତ୍ୟଧିକ ଥଣ୍ଡା ହୋଇଯାଏ। ପିଲାମାନେ, ତୁମେ ଭଲ ଭାବରେ ମନେ ରଖ ଯେ ବରଫକୁ ଗରମ କଲେ ତାହା ଜଳରେ ପରିଣତ ହୋଇଥାଏ, ଯାହାକି ଆମେ ବରଫକୁ ଖୋଲା ପାତ୍ରରେ ରଖି ପରୀକ୍ଷା କରିଥିଲେ, ଏବଂ ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୋଇଥାଏ, ଯାହାକି ଆମେ ମା କରୁଥିବା ରୋଷେଇର ବାମ୍ଫକୁ ଦେଖି ଜାଣିପାରିଥିଲେ। ସେହିପରି ଜଳ ଓଲଟା ଭାବରେ ମଧ୍ୟ ପରିବର୍ତ୍ତନଶୀଳ ଅଟେ। ଭାତ ରାନ୍ଧିବା ସମୟରେ ହାଣ୍ଡି ବା ପାତ୍ର ଉପରେ ଘୋଡ଼ାଇଥିବା ଘୋଡ଼ଣୀଟିକୁ ନିଜ ମାଙ୍କୁ କାଢ଼ିବାକୁ କୁହ। ଏଥିରେ ତୁମେ କ'ଣ ଦେଖିବାକୁ ପାଇବ? ଏଥିରେ ତୁମେ କିଛି ଜଳବିନ୍ଦୁ ଲାଗିଥିବାର ଦେଖିବାକୁ ପାଇବ। ଏହି ଘୋଡ଼ଣୀରେ ଜଳବିନ୍ଦୁ ଲାଗିଥିବାର କାରଣ କ'ଣ? ଆମେ ଯଦି ଭାତ ହାଣ୍ଡି ଏବଂ ଘୋଡ଼ଣୀକୁ ତୁଳନା କରିବା, ତାହେଲେ ଘୋଡ଼ଣୀଟି ଭାତ ହାଣ୍ଡି ଅପେକ୍ଷା ଟିକିଏ ଥଣ୍ଡା ରହିଥାଏ। ଭାତ ହାଣ୍ଡି ଉପରେ ଥିବା ଘୋଡ଼ଣୀ ବାୟୁର ସଂସ୍ପର୍ଶରେ ଆସି ତାହା ଥଣ୍ଡା ହୋଇଯାଏ। ଭାତ ରାନ୍ଧିବା ବେଳେ ହାଣ୍ଡିରୁ ବାହାରୁଥିବା ବାଷ୍ପ ବା ବାମ୍ଫ ଥଣ୍ଡା ଘୋଡ଼ଣୀରେ ଲାଗି ତାହା ଥଣ୍ଡା ହୋଇ ଜଳରେ ପରିଣତ ହୋଇଥାଏ। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ବାଷ୍ପ ଥଣ୍ଡା ହେଲେ ଜଳରେ ପରିଣତ ହୋଇଥାଏ, ଅର୍ଥାତ୍ ଜଳ ଓଲଟା ଭାବରେ ମଧ୍ୟ ପରିବର୍ତ୍ତନଶୀଳ ଅଟେ। ବରଫକୁ ଗରମ କଲେ ଜଳ ହୁଏ, ଜଳକୁ ଗରମ କଲେ ବାଷ୍ପ ହୁଏ ଏବଂ ଏହାର ଓଲଟା ଭାବରେ ବାଷ୍ପକୁ ଥଣ୍ଡା କଲେ ଜଳରେ ପରିଣତ ହୋଇଥାଏ ଏବଂ ଜଳକୁ ଥଣ୍ଡା କଲେ ତାହା ବରଫରେ ପରିଣତ ହୋଇଥାଏ। ତାପରେ ଆମେ ନଡ଼ିଆ ତେଲର ଅବସ୍ଥାରେ ପରିବର୍ତ୍ତନଶୀଳତାକୁ ଜାଣିବା। ଶୀତଦିନେ ତୁମେ ନଡ଼ିଆ ତେଲକୁ ଲକ୍ଷ୍ୟ କରିଥିବ। ଶୀତଦିନେ ନଡ଼ିଆ ତେଲ କେଉଁ ଅବସ୍ଥାରେ ଥାଏ? ଶୀତଦିନେ ନଡ଼ିଆ ତେଲ କଠିନ ଅବସ୍ଥାରେ ଥାଏ। ଏପରି କାହିଁକି ହୁଏ? କାହିଁକି ନା ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଥିବାରୁ ନଡ଼ିଆ ତେଲ ବସିଯାଇ ଏହା କଠିନ ଅବସ୍ଥା ଧାରଣ କରିଥାଏ। ଶୀତଦିନେ ବୋତଲରୁ ନଡ଼ିଆ ତେଲ ବାହାର କରିବା ପାଇଁ ତୁମେ କ'ଣ କର? ଶୀତଦିନେ ନଡ଼ିଆ ବୋତଲରୁ ତୁମେ ନଡ଼ିଆ ତେଲ ବାହାର କରିବା ପାଇଁ ଏହାକୁ ଗରମ କର। ଏହାକୁ ଗରମ କଲେ ବା ଖରାରେ ରଖିଲେ ତାହା ତରଳ ହୋଇଯାଏ ଏବଂ ବୋତଲରୁ ବାହାରି ଆସେ। ଏହି ପୃଥିବୀରେ ଥିବା ଅଧିକାଂଶ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ହୋଇଯାଏ ଏବଂ ବାଷ୍ପ ବା ଜଳୀୟ ବାଷ୍ପକୁ ଥଣ୍ଡା କଲେ ତାହା ଜଳରେ ପରିଣତ ହୋଇଥାଏ। ତୁମ ମା କିମ୍ବା ଅନ୍ୟମାନଙ୍କୁ ତୁମେ ଅଳଙ୍କାର ପିନ୍ଧିଥିବାର ଦେଖିଥିବ। ସୁନା ବା ରୂପା କାରିଗର ଏହି ଅଳଙ୍କାର ଗୁଡ଼ିକୁ ତିଆରି କରିଥାନ୍ତି। ସୁନା କାରିଗର ସୁନାକୁ ତରଳାଇ ଛାଞ୍ଚରେ ଢାଳି ବିଭିନ୍ନ ଅଳଙ୍କାର ତିଆରି କରନ୍ତି। ସୁନା ହେଉଛି ଏକ କଠିନ ପଦାର୍ଥ। ଏହାକୁ ଗରମ କଲେ ଏହା ତରଳ ପଦାର୍ଥରେ ପରିଣତ ହୁଏ ଏବଂ ସେହି ତରଳ ପଦାର୍ଥକୁ ଛାଞ୍ଚରେ ଢାଳି ବିଭିନ୍ନ ଅଳଙ୍କାରମାନ ତିଆରି କରାଯାଏ। ସୁନା ପରି ଲୁହା, ରୂପା, ତମ୍ବା, କଂସା ଏହି ସମସ୍ତ କଠିନ ପଦାର୍ଥକୁ ମଧ୍ୟ ତରଳାଇ ବିଭିନ୍ନ ଜିନିଷମାନ ତିଆରି କରାଯାଏ। କାଠ, କୋଇଲା ଏହିପରି କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶ ହୋଇଯାଏ। ଏଠାରେ ଆମକୁ ଏକ ସାରଣୀ ଦେଇଛି। କଠିନ ପଦାର୍ଥକୁ ଗରମ କରି ତରଳ ଅବସ୍ଥାକୁ ଆଣି ଯେଉଁ ଜିନିଷ ଗୁଡ଼ିକ ତିଆରି ହୁଏ, ଏହି ସାରଣୀରେ ଆମେ ଲେଖିବା।
ଗୋଟିଏ କଠିନ ପଦାର୍ଥ ହେଉଛି ଲୁହା। ଲୁହାକୁ ଗରମ କରି ତରଳାଇ କେଉଁ କେଉଁ ଜିନିଷ ତିଆରି ହୁଏ? ଲୁହାକୁ ଗରମ କରି ଦା, କୁରାଢ଼ୀ, କୋଦାଳ, ଚକୁ, ପନିକି ଏହିସବୁ ଜିନିଷ ତିଆରି ହୁଏ। ଆଉ ଏକ କଠିନ ପଦାର୍ଥ ହେଉଛି ସୁନା। ସୁନାକୁ ମଧ୍ୟ ତରଳାଇ ବିଭିନ୍ନ ଜିନିଷ ତିଆରି କରାଯାଏ। ସୁନାକୁ ତରଳାଇ ଅଳଙ୍କାର, ମୂର୍ତ୍ତି ଏହିସବୁ ଜିନିଷ ତିଆରି କରାଯାଏ। ସେହିଭଳି ରୂପାକୁ ମଧ୍ୟ ତରଳାଇ ରୂପାରୁ ମୁଦି, ପାଉଁଜି, ରୂପାର ମୂର୍ତ୍ତି ଏହିସବୁ ଜିନିଷ ତିଆରି ହୋଇଥାଏ। ସେହିଭଳି ପିତ୍ତଳରୁ ବାସନ, ମୂର୍ତ୍ତି ଏହିଭଳି ଜିନିଷ ତିଆରି ହୁଏ। ସେହିପରି କଂସା ହେଉଛି ଏକ କଠିନ ପଦାର୍ଥ, ଯେଉଁଥିରୁ ବିଭିନ୍ନ ପ୍ରକାର ବାସନକୁସନ ତିଆରି ହୁଏ। ଏହାପରେ ଆମେ କର୍ପୂରକୁ ନେଇ ଗୋଟିଏ ପରୀକ୍ଷା କରିବା। କିଛି କର୍ପୂର ଖଣ୍ଡ ନେଇ ଆମେ ଏହାକୁ ଏକ ପାତ୍ରରେ ଗରମ କରିବା। କର୍ପୂରକୁ ଗରମ କଲେ ଆମେ କ'ଣ ଦେଖିବାକୁ ପାଇବା? ଆମେ ଦେଖିବାକୁ ପାଇବା ଯେ କର୍ପୂରକୁ ଗରମ କଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହେଉଛି। ତ କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। କର୍ପୂର ଭଳି ଆୟୋଡିନକୁ ମଧ୍ୟ ଗରମ କଲେ ତାହା ନ ତରଳି ସିଧାସଳଖ ବାଷ୍ପରେ ପରିଣତ ହୋଇଯାଏ। ତ ଆଜି ତୁମେ ଜାଣିଲ ଯେ ପଦାର୍ଥର ୩ଟି ଅବସ୍ଥା ଅଛି। ଗୋଟିଏ ହେଉଛି କଠିନ, ଆଉ ଗୋଟିଏ ହେଉଛି ତରଳ ଏବଂ ଅନ୍ୟଟି ହେଉଛି ଗ୍ୟାସୀୟ। ଅଧିକାଂଶ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ହୋଇଯାଏ ଏବଂ କର୍ପୂର ଆଉ ଆୟୋଡିନ ଏପରି ଦୁଇଟି ପଦାର୍ଥ, ଯେଉଁ ଦୁଇଟି ପଦାର୍ଥକୁ କି ଗରମ କଲେ ତାହା ସିଧାସଳଖ ବାଷ୍ପରେ ପରିଣତ ହୋଇଯାଏ। ତ ପିଲାମାନେ, ଆଜି ପାଇଁ ଏତିକି। ଆଜିର ଏହି ଭିଡ଼ିଓଟି ତୁମକୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପରବର୍ତ୍ତୀ କ୍ଲାସରେ ଆମେ ଏହି ପାଠର ଅଭ୍ୟାସ କାର୍ଯ୍ୟ କରିବା। ଏହାର ଅଭ୍ୟାସ କାର୍ଯ୍ୟକୁ ଅପଲୋଡ କରିସାରିବା ପରେ ତାର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଦେଇଦେବି। ତୁମେ ଚାହିଁଲେ ଏହି ଭିଡ଼ିଓର ଡେସ୍କ୍ରିପସନ ବକ୍ସରୁ ଲିଙ୍କକୁ ଟଚ୍ କରି ଡାଇରେକ୍ଟ ତୁମେ ଏହି ପାଠର ଅଭ୍ୟାସ କାର୍ଯ୍ୟକୁ ଦେଖିପାରିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି,